ପ୍ରତ୍ୟେକ ଥର ମା ମାନଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ଚିନ୍ତା, ନୂଆ କଥା, ସୁଧମୁକ୍ତ ଋଣର କଥା ଆପଣମାନେ ଖାଲି ଭାବିଥିବେ, ଏ କଥା ନିଶ୍ଚିତ ଭାବରେ ପୂରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
15 ଲକ୍ଷ ଟଙ୍କାର ଋଣ ରାଶି ମା ଦୁର୍ଗା ଏସଏଚଜି ବୈପାରିଗୁଡ଼ା। ଅନୁରୋଧ କରିବି ମଞ୍ଚକୁ ଆସି ନିଜର ଧନରାଶି ଗ୍ରହଣ କରିବେ। ଏହା ଉପରେ ମଧ୍ୟ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଏଣ୍ଟରପ୍ରାଇଜକୁ ଆହୁରି ଅଧିକ କୋଉଭଳି ଭାବରେ ପ୍ରୋତ୍ସାହନ ମିଳୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏ ଅନନ୍ୟ ନିଷ୍ପତ୍ତି।
ଆସନ୍ତୁ।
ସୁଧମୁକ୍ତ ଋଣ ଧନରାଶି ପ୍ରଦାନ କରାଯାଉଛି। ଆଜି ଟୋଟାଲି 50 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯିବ ମା ମାନଙ୍କୁ, ଏସଏଚଜି ମାନଙ୍କୁ, ଯାହା ଉପରେ ରାଜ୍ୟ ସରକାର କୌଣସି ସୁଧ ନେବେ ନାହିଁ। ତାଳିଟା ଆଜ୍ଞା ସେଇ ପ୍ରକାର ହବା ଉଚିତ।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚମତ୍କାର ପରିକଳ୍ପନା ବନ୍ଧୁ। ନାରୀ ସଶକ୍ତ ହେଲେ ଘର ସଶକ୍ତ ହେବ, ଜିଲ୍ଲା ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ, ଭାରତ ସଶକ୍ତ ହେବ।